ଏୟାର ପ୍ରାଇମ୍ ବିଷୟରେ କ'ଣ କହିବେ କୁହନ୍ତୁ।
ଏୟାର ପ୍ରାଇମ୍ ଯେପରି ଭାବରେ ଗୋଟେ ପ୍ରୟାସ କରୁଛନ୍ତି ଅବିନାଶ ବାବୁ ଯେ ସବୁ ଭାଷାର ଏଠିକି ଆସି, ମାନେ ତାଙ୍କ ପାଖରୁ ଯାହା ଜାଣିଲି ଯେ ସବୁ ଭାଷାକୁ ର କଣ୍ଟେଣ୍ଟ ସେ ତିଆରି କରିବେ ଏବଂ ତାକୁ OTT ପ୍ଲାଟଫର୍ମରେ ହେଉଛି ଟେଲିକାଷ୍ଟ କରିବେ। ଏଇଟା ଗୋଟେ ବହୁତ ବଢ଼ିଆ ପ୍ରୟାସ ଆଉ ଗୋଟେ ଭଲ ଲାଗିଲା ଯେ ଲୋକାଲକୁ ହେଉଛି ଭୋକାଲ କରିବା କଥା ସେ ଚିନ୍ତା କରୁଛନ୍ତି। ନିଶ୍ଚିତ ଭାବରେ ଯେ ଆମର ଯେଉଁ କଳା ସଂସ୍କୃତି ଅଛି, ତାକୁ ଯଦି ଆଧାର କରିକି ସେ ଯଦି କିଛି କାମ କରୁଛନ୍ତି, ନିଶ୍ଚିତ ଭାବରେ ମୁଁ ଏବଂ ମୋର ଯେଉଁ ଆର୍ଟିଷ୍ଟ ପରିବାର ସମସ୍ତେ ତାକୁ ସହଯୋଗ କରିବା। ଏବଂ ଗୋଟେ ଭଲ କଥାଟେ ସେ କହିଲେ ଯେ କପି ଫିଲ୍ମ ସେ କରିବେନି, କପି କଣ୍ଟେଣ୍ଟ ସେ କରିବେନି, ନୂଆ କଣ୍ଟେଣ୍ଟ ହେଉଛି ତିଆରି କରିବେ। ମୁଁ ଆପଣଙ୍କ ସାମ୍ନାରେ ଆସ୍ୟୋର କରୁଛି ଯେ ଓଡ଼ିଶାରେ ବହୁତ କଣ୍ଟେଣ୍ଟ ମେକର ଅଛନ୍ତି, ବହୁତ ବଢ଼ିଆ ଡାଇରେକ୍ଟର ଅଛନ୍ତି, ବଢ଼ିଆ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି, ବଢ଼ିଆ ରାଇଟର ମଧ୍ୟ ଅଛନ୍ତି। ସେମାନେ ଏକ୍ସପୋଜର ତାଙ୍କୁ ହେଉଛି କମ୍ ମିଳୁଛି ନୂଆ କଣ୍ଟେଣ୍ଟ ତିଆରି କରିବା ପାଇଁ। ଡେଫିନେଟଲି ଏମିତି ପ୍ଲାଟଫର୍ମ ତିଆରି ହେଲେ ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ତିଆରି ହେବ।
ଧନ୍ୟବାଦ। ବାବା କୁହନ୍ତୁ, ଏୟାର ପ୍ରାଇମ୍ ବିଷୟରେ କ'ଣ କହିବେ କୁହନ୍ତୁ।
ଆମେ ସମସ୍ତେ ଜାଣିଛେ କି ଓଡ଼ିଶାରେ ଟ୍ୟାଲେଣ୍ଟର କମ୍ ନାହିଁ। ଆଜି ଆଉ ଗୋଟେ ନୂଆ ଫର୍ଦ୍ଦ ଯୋଡ଼ି ହେଇଛି। ଅବିନାଶ ରାଉତ ଯେଉଁ ଏୟାର ପ୍ରାଇମ୍ ଏଇ ଯେଉଁ ପ୍ଲାଟଫର୍ମ, ଡିଜିଟାଲ ପ୍ଲାଟଫର୍ମ, ଯୁଗ ବଦଳୁଛି, ଯୁଗ ସହିତ ଯୁବପିଢ଼ି ମଧ୍ୟ ବଦଳୁଛନ୍ତି। ଇଏ ଗୋଟେ ନୂଆ ପରିବର୍ତ୍ତନ। ଆମେମାନେ ସମସ୍ତେ ଜାଣିଛେ କି ଆଜିକାଲି ମୋବାଇଲରେ ଆମେମାନେ ସମସ୍ତେ ଆକ୍ୱାଣ୍ଟେଡ଼, କାହା ପାଖରେ ଟାଇମ୍ ନାହିଁ, ସମସ୍ତଙ୍କ ଲାଇଫ୍ ଫାଷ୍ଟ। ଏଥିରେ ପିକ୍ଚର ରିଲିଜ୍ ହେଇପାରିବ, ଏଥିରେ ଆମେ ଅପଡ଼େଟ୍ ହେଇପାରିବା। ଏବଂ ଗୋଟେ ବହୁତ ବଡ଼ କଥା ହେଉଛି କି ଏଠି ଏବେ ଯେମିତି ସେ କହୁଥିଲେ କି ନୂଆ ମୁହଁକୁ, ନୂଆ ଚେହେରାକୁ ଚାନ୍ସ ଦେବେ, ତେଣୁ ନିଶ୍ଚିତ ରୂପରେ ଆମେ ଆଶା ରଖିବା। ଜଣେ ଓଡ଼ିଶାର ନାଗରିକ ହିସାବରେ ମୁଁ ଖୁସି କି ଜାତୀୟ ସ୍ତରରେ ଗୋଟେ ପ୍ଲାଟଫର୍ମ, ଯେମିତି ଆମେ ଆଗରୁ ଦେଖୁଥିଲେ ନେଟଫ୍ଲିକ୍ସ, ଆହୁରି ବହୁତ ଡିଜନି ୱାର୍ଲଡ, ଏମିତି ବହୁତ ଗୁଡ଼ିଏ ଜିନିଷ ଦେଖୁଥିଲେ, ଆଜି ଏୟାର ପ୍ରାଇମ୍ ତା ଦେହରେ ଯୋଡ଼ି ହେଇଛି ଆଉ ଏଇଟା ଓଡ଼ିଶାରୁ ଷ୍ଟାର୍ଟ ହେଇଛି। ଏଇଟା ଆମ ପାଇଁ ଗୋଟେ ଗର୍ବ।
ମାମୁଁ, ଆଉ ଗୋଟେ କଥା, ଆପଣଙ୍କୁ ଚାନ୍ସ ମିଳେ ଏତେ ୱେବ୍ ସିରିଜ୍ କାମ କରିବା ପାଇଁ?
ମୋର ତ ଆଉ ବୟସ ନାହିଁ ୱେବ୍ ସିରିଜ୍ରେ କାମ କରିବା ପାଇଁ, କିନ୍ତୁ ମୁଁ ଲେଖୁଛି। ଯେମିତିକି ଏବେ ମୁଁ କହିଲି ଜେଣ୍ଡର ଇକ୍ୱାଲିଟିକି ନେଇକି ଲେଖୁଛି, ସେମିତି ବହୁତ ଗୁଡ଼ିଏ ଷ୍ଟୋରି ଲେଖିଛି। ଯଦି ଦରକାର ପଡ଼େ, ଅବିନାଶ ସହିତ କଥା ହେଇକି ମୁଁ ୱେବ୍ ସିରିଜ୍ ପାଇଁ ଦେବି।
ଠିକ୍ ଅଛି।
ଧନ୍ୟବାଦ।